ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଅଣ୍ଡା ଗ୍ରେଭି ବନେଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସିଝା ଅଣ୍ଡା, ଗୋଟେ ପିଆଜ ତାକୁ ଚପ୍ କରି ନେଇଛି, ଗୋଟେ ଟମାଟୋ ତାକୁ ବି ଚପ୍ କରି ନେଇଛି, 1 ଇଞ୍ଚ ଅଦା ଆଉ 12ରୁ 15 ପାଖୁଡ଼ା ରସୁଣ, କିଛି ଧଣିଆ ପତ୍ର, କିଛି ଭୃସଙ୍ଗ ପତ୍ର, ଫୁଲ୍ ଟି ସ୍ପୁନ୍ ଗୋଟେ କାଶ୍ମୀରୀ ଚିଲି ପାଉଡ଼ର, କିଛି ଗୋଟା ଗରମ ମସଲା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଆମ ରିଫାଇନ୍ ଅଏଲ୍। ସିଝା ଅଣ୍ଡାରେ ମୁଁ ଏମିତି କଟ୍ ଲଗେଇ ଦେଇଛି। ସେଇଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର ଆଉ ଆମର କାଶ୍ମୀରୀ ଚିଲି ପାଉଡ଼ର, ୟାକୁ ଭଲ ଭାବରେ ଅଣ୍ଡା ସହିତ ମ୍ୟାରିନେଟ୍ କରିଦେବା। ଗୋଟେ କଢ଼େଇରେ ସେଥିରେ ମୁଁ 3 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଯାଇଛି। ସେଥିରେ ଆମର ଗୋଟି ଗୋଟି କରି ଅଣ୍ଡା ପକାଇକି ଆମ ଅଣ୍ଡାକୁ ଭଲ ଭାବରେ ଭାଜି ନେବା। ଫ୍ଲେମ୍ଟାକୁ ମିଡ଼ିୟମ୍ ରଖନ୍ତୁ ସାଙ୍ଗମାନେ, ନହେଲେ ଆମ ଅଣ୍ଡା ପୋଡ଼ିଯିବ। ଦେଖନ୍ତୁ, ଆମ ଅଣ୍ଡାକୁ ଭାଜି ନେଇଛେ। ୟାକୁ ଗୋଟି ଗୋଟି କରି କାଢ଼ି ନେବା ଗୋଟେ ଜାଗାକୁ। ସେଇ କଢ଼େଇରେ ଆମେ 1 ଟି ସ୍ପୁନ୍ ତେଲ ନେଇଯାଇଛୁ। ସେଥିରେ ଆମର ଗୋଟା ଗରମ ମସଲା ଗୁଡ଼ିକ ପକାଇଦେବା। ୟାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଭାଜିଦେବା। ସେଇଥିରେ ଆମର ଅଦା ଆଉ ରସୁଣ ପକାଇକି ୟାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଟିକେ ଭାଜିଦେବା। ଦେଖନ୍ତୁ, ଆମ ଅଦା ଆଉ ରସୁଣ ଭାଜି ହେଇଗଲାଣି। ସେଥିରେ ଆମର କାଟିଥିବା ପିଆଜ ଆଉ ଆମର କାଟିଥିବା ଟମାଟର ଗୁଡ଼ିକ ପକାଇଦେବା। ୟାକୁ ବି ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ବି ଟିକେ ଭାଜିଦେବା। ଦେଖନ୍ତୁ, ଆମ ପିଆଜ ଆଉ ଟମାଟର ବି ପୁରା ସଫ୍ଟ ହେଇଗଲାଣି। ସେଇଥିରେ କାଟିଥିବା ଧନିଆ ପତ୍ରକୁ ପକାଇଦେବା। ୟାକୁ ବେଶୀ ଭାଜିବାନି, ଫ୍ଲେମ୍ଟାକୁ ଅଫ୍ କରିଦେବା। ଗୋଟେ ଜାଗାକୁ କାଢ଼ି ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ଜାଗାକୁ କାଢ଼ି ନେଇକି ତାକୁ ଥଣ୍ଡା କରିଦେଇଛୁ। ଚାଲନ୍ତୁ ୟାର ଗୋଟେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ୟାର ଗୋଟେ ଫାଇନ୍ ପେଷ୍ଟ କରି ରେଡ଼ି କରି ନେଇଛି। ଚାଲନ୍ତୁ ଗ୍ରେଭିର ପ୍ରିପାରେସନ୍ କରିବା। ମୁଁ ଏଠି 5 ଚାମଚ ରିଫାଇନ୍ ଅଏଲ୍ ନେଇଯାଇଛି। ସେଟା ଗରମ ହେଇସାରିଲା ପରେ ଗୋଟେ ଫୁଲ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଇଛି। ଏଇଟା ମୁଁ କଲର୍କୁ ଆଭଏଡ଼ କରିକି ସେଇଥିପାଇଁ ମୁଁ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ଆମର କରିଥିବା ପେଷ୍ଟକୁ ଏଇଥିରେ ପକାଇଦେବା। ଫ୍ଲେମ୍ଟାକୁ ମିଡ଼ିୟମରେ ରଖିଥିବେ ସାଙ୍ଗମାନେ। ୟାକୁ ଭଲ ଭାବରେ କଷିଦେବେ। ସେଇଥିରେ ହଳଦୀ ପାଉଡ଼ର, ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲ ଭାବରେ କଷିଦେବେ। ବିଲକୁଲ ବି ପାଣି ଦେବେନି, ସେମିତି ହିଁ ୟାକୁ କଷିବେ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ମସଲାକୁ ଲୋ ଫ୍ଲେମ୍ରେ ଆମେ ପୁରା 5 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛୁ, ବିଲକୁଲ ବି ପାଣି ଦେଇନୁ। ଏଇ ଟାଇମ୍ରେ ଆମେ ସେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ମସଲାଟା କରିଥିଲେ, ସେଇ ଜାର୍ରେ ଲାଗିଥିଲା, ସେଇ ପାଣିକି ଆମେ ଦେଇଛୁ। ସେଇଥିରେ ଆମର ଭାଜିଥିବା ଅଣ୍ଡା ଗୁଡ଼ିକ ପକାଇଦେବା ଗୋଟି ଗୋଟି କିରି। ୟାକୁ ପକାଇକି ୟାକୁ ବି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ କଷିଦେବେ। ବିଲକୁଲ ବି ଘୋଡ଼େଇବେନି କି ବେଶୀ ଚଲେଇବେନି, ବାସ୍ ଏମିତି ଟିକେ ଟିକେ କଷିଦେବେ। ଅଣ୍ଡାକୁ ବି ଆମେ ପୁରା 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛୁ। ସେଥିରେ ଆମେ ଅଧ ଗ୍ଲାସ୍ ଗରମ ପାଣି ଦେଇଦେବା। ବେଶୀ ପାଣି ଦେବାନି ସାଙ୍ଗମାନେ, ଯେହେତୁ ଆମେ ଏଇଟା ଥିକ୍ ଗ୍ରେଭି ବନାଉଛୁ, ଏଥିରେ ଆମେ ବେଶୀ ପାଣି ଦେବାନି। ଅଧ ଗ୍ଲାସ୍ ପାଣି ଦେଇକି ୟାକୁ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମରେ ଛାଡ଼ିଦେବା। ଦେଖନ୍ତୁ, ଆମ ଅଣ୍ଡା ଗ୍ରେଭିଟା ପୁରା ରେଡ଼ି ହେଇଗଲାଣି। ଫ୍ଲେମ୍ଟାକୁ ଅଫ୍ କରିଦେବା ସାଙ୍ଗମାନେ। ଏଇ ଟାଇମ୍ରେ ଆମେ ଧନିଆ ପତ୍ର ପକାଇବାନି, କାହିଁକିନା ଆମେ ଧନିଆ ପତ୍ର ମସଲାରେ ବାଟିଛେ ଆଉ ଭୃସଙ୍ଗ ପତ୍ର ବି ପକାଇଛେ। ଧନିଆ ପତ୍ର ବେଶୀ ପକାଇଲେ ଆମର ଗ୍ରେଭିରେ ସେ ଧନିଆ ପତ୍ରଟା ପୁରା ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ଆଣିବ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଅଣ୍ଡା ଗ୍ରେଭି ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ୟାକୁ ଆମେ ସର୍ଭ କରିନେବା।